ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଚିଲିକାରେ ଚାଲିବ ଡଙ୍ଗା ଘର ଗରୁଡ଼। ଜନ୍ମଦିନ, ନିର୍ବନ୍ଧ, ବିବାହ ବାର୍ଷିକୀ ପାଳନ ଏବଂ ରାତ୍ରି ଯାପନର ମଜା ଉଠାଇବେ ପର୍ଯ୍ୟଟକ। ଜୁନ୍ 9ରେ ଏହି ହାଉସ୍ ବୋଟ୍କୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଦେଇଛି ପରିଚାଳନା ସଂସ୍ଥା ବିକାଶ ଇକୋ ରିସୋର୍ଟସ। ତେବେ ପର୍ଯ୍ୟଟନ ବିଭାଗ କରିବ ସ୍ୱତନ୍ତ୍ର ମୂଲ୍ୟ ଧାର୍ଯ୍ୟ। ଚିଲିକାର ଜଳବାୟୁ ଓ ପରିବେଶ ଅନୁଯାୟୀ କରାଯାଇଛି ଏହାର ରୂପରେଖ। 30 ଜଣ ଲୋକ ହୋଇପାରିବେ ଏକାଠି। ସୁସ୍ୱାଦୁ ମଧ୍ୟାହ୍ନ ଭୋଜନ, ହାଇ ଟି, ରାତ୍ରି ଭୋଜନ ସହିତ ସୁସ୍ୱାଦୁ ସକାଳ ଜଳଖିଆ ମଧ୍ୟ ହେବ ଉପଲବ୍ଧ। ଓଡ଼ିଶା କ୍ରିକେଟ ଆସୋସିଏସନର ଅଧ୍ୟକ୍ଷ, ଲୋକପ୍ରିୟ ଶିଳ୍ପପତି, ସମାଜସେବୀ, ଜଣାଶୁଣା ଦାନୀ ପଙ୍କଜ ମହାନ୍ତି ଓ ସମ୍ପାଦକ ସଞ୍ଜୟ ବେହେରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାସଗୃହରେ ପହଞ୍ଚି ତାହାଙ୍କ ହାତରେ ପ୍ରଦାନ କଲେ ଆସନ୍ତା ଜୁନ୍ 12ରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଖେଳର ପ୍ରଥମ ଟିକେଟ୍। ମୁଖ୍ୟମନ୍ତ୍ରୀ ମଧ୍ୟ ଅତ୍ୟନ୍ତ ଆନନ୍ଦିତ ହୋଇ ଟିକେଟ୍ର ମୂଲ୍ୟ ତୁରନ୍ତ ପୈଠ କରିଥିଲେ ହାତାହାତି। ଖେଳପ୍ରେମୀ ନବୀନଙ୍କର ଏଭଳି ଉତ୍ସାହ ବଢ଼ାଇବା ମନୋବୃତ୍ତିର ସର୍ବତ୍ର ହେଉଛି ଭୁରି ଭୁରି ପ୍ରଶଂସା। ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ନଥିବା ଦର୍ଶାଇ ବାରବାଟୀ ମ୍ୟାଚ୍ ବାତିଲ କରିବା ପାଇଁ ହୋଇଥିବା ଜନସ୍ୱାର୍ଥ ମାମଲାକୁ ଖାରଜ କରିଦେଇଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ସରକାର ସବୁ ବ୍ୟବସ୍ଥା କରିଥିବା କହିଛନ୍ତି ଓଡ଼ିଶା ଆଡଭୋକେଟ୍ ଜେନେରାଲ। ଜୁନ୍ 12ରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ରାଜ୍ୟସ୍ତରୀୟ ପ୍ରାଣୀ ସେବା ହେଲ୍ପଲାଇନ୍ ସହିତ ଅନେକ ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଜନସାଧାରଣଙ୍କୁ ନିବେଦନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବୁଲା ଓ ପରିତ୍ୟକ୍ତ ପ୍ରାଣୀମାନଙ୍କ ଆବଶ୍ୟକତା ପ୍ରତି ପ୍ରତ୍ୟେକ ନାଗରିକ ସମ୍ବେଦନଶୀଳ ହେବା ଆବଶ୍ୟକ। ପ୍ରାଣୀ ହେଲ୍ପଲାଇନ୍ ନମ୍ବର 1962 ରହିବ 24 ଘଣ୍ଟା ସକ୍ରିୟ ଓ କାର୍ଯ୍ୟକ୍ଷମ। ଏହି ପ୍ରାଣୀ ହେଲ୍ପଲାଇନ୍ ଦ୍ୱାରା ଅସହାୟ ବୁଲା ପଶୁମାନେ ତୁରନ୍ତ ସେବା ପାଇବେ। ପ୍ରାଣୀ ସମ୍ପଦ ବିଭାଗର କର୍ମଚାରୀମାନଙ୍କୁ ତୁରନ୍ତ ସେବା ଯୋଗାଇ ଦେବା ପାଇଁ ନବୀନ ଦେଇଛନ୍ତି ନିର୍ଦ୍ଦେଶ। ସେହିପରି ଦୂରକଥନୀ ମାଧ୍ୟମରେ ପଶୁ ଚିକିତ୍ସା ସେବା ଓ ଅସହାୟ, ଅସୁସ୍ଥ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଖୋଜି ଚିହ୍ନଟ କରିବା ବ୍ୟବସ୍ଥାର ମଧ୍ୟ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହରାଞ୍ଚଳରେ ପର୍ଯ୍ୟାୟକ୍ରମେ ବସ୍ତି ଉଚ୍ଛେଦ ହେବା ସହ ସମାନ୍ତରାଳ ଭାବେ ଚାଲିବ ଥଇଥାନ ପ୍ରକ୍ରିୟା। ବିଭିନ୍ନ ଯୋଜନାରେ ବସ୍ତି ଲୋକଙ୍କୁ ମିଳିବ ପକ୍କା ଘର। ଭୁବନେଶ୍ୱରରେ ନିର୍ମାଣ ହେବ ପ୍ରାୟ 10,000 ଘର। ବିକାଶ କାର୍ଯ୍ୟରେ ପ୍ରତିବନ୍ଧକ ସାଜିଥିବାରୁ ଖୁବ୍ ଶୀଘ୍ର ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାକୁ କରାଯିବ ତ୍ୱରାନ୍ୱିତ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଜରିଆରେ ପ୍ରତ୍ୟେକ ସହରାଞ୍ଚଳ ଘରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ହେବ ବୋଲି ସୂଚନା ଦେଲେ ଗୃହ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଉଷା ଦେବୀ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବସିଥିବା ମନ୍ଦିର ପରିଚାଳନା କମିଟି ବୈଠକରେ ସ୍ଥିର ହେଲା ମହାପ୍ରଭୁଙ୍କ ସ୍ନାନଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଓ ନୀଳାଦ୍ରି ବିଜେ ନିର୍ଘଣ୍ଟ। ଜୁନ୍ 14 ଦେବସ୍ନାନ ପୂର୍ଣ୍ଣିମା ସକାଳ 9ଟା 30ରୁ 11ଟା 30 ମଧ୍ୟରେ ଜଳବିଜେ ଓ ସ୍ନାନ ନୀତି। ଅପରାହ୍ନ 12ଟା 15ରେ ଛେରା ପହଁରା, 12ଟା 30ରୁ 2ଟା 30 ଭିତରେ ହାତୀବେଶ। ଜୁଲାଇ 1 ରଥଯାତ୍ରା ଦିନ ସକାଳ 9ଟା 30ରେ ପହଣ୍ଡି, 2ଟାରୁ 3ଟା ମଧ୍ୟରେ ଛେରା ପହଁରା ଓ ଅପରାହ୍ନ 4ଟାରେ ରଥଟଣା। ସୁନାବେଶ ଓ ନୀଳାଦ୍ରି ବିଜେ ନୀତି ନିର୍ଘଣ୍ଟ ଓ ବ୍ୟବସ୍ଥାବଳୀକୁ ମଧ୍ୟ କରାଯାଇଛି ଅନୁମୋଦନ। ପ୍ରସ୍ତାବିତ ଗୁରୁକୁଳ ଆଶ୍ରମ ସୋସାଇଟି ପଞ୍ଜୀକରଣ ପାଇଁ ହୋଇଛି ନିଷ୍ପତ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କ ସମେତ ବିଭିନ୍ନ ସେବାୟତ ପ୍ରତିନିଧି ଓ ଅନ୍ୟାନ୍ୟ ସଦସ୍ୟ ଥିଲେ ଉପସ୍ଥିତ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ହୋଇଛି ଦିଲ୍ଲୀ ଡାକରା। ଦଳର ସାଙ୍ଗଠନିକ ସ୍ଥିତି, ନବ ସଂକଳ୍ପ ଶିବିରରେ ନିଆଯାଇଥିବା ନିଷ୍ପତ୍ତି, ଦଳରେ ଶୃଙ୍ଖଳା ଏବଂ 2024 ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ଉପରେ କେନ୍ଦ୍ରୀୟ ନେତାଙ୍କ ସହ କରିବେ ପୁଙ୍ଖାନୁପୁଙ୍ଖ ଆଲୋଚନା। ପିସିସି ସଭାପତିଙ୍କ ସହ ଉପସ୍ଥିତ ରହିବେ କଂଗ୍ରେସ ପ୍ରଭାରୀ ଚେଲା କୁମାର ଓ ସହ ପ୍ରଭାରୀ। ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ କରୋନା ସଂକ୍ରମିତ ହୋଇଥିବାରୁ ସେମାନଙ୍କୁ ଭେଟିବାର ସମ୍ଭାବନା ନାହିଁ।
ସାଙ୍ଗଠନିକ ବିଷୟରେ ଆଲୋଚନା କରିବା ଅଛି ଦିଲ୍ଲୀରେ, ସେଇ ବିଷୟରେ ଯାଉଛି। ଯେଉଁ ସଂଗଠନ ଆଗକୁ ତିଆରି ହେବ, ସେଥିରେ ଯୁବକମାନଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯିବ। ବରିଷ୍ଠମାନଙ୍କର ଆଶୀର୍ବାଦ ନହେଲେ କେମିତି ହେବ କାମ? ତାଙ୍କର ଯେଉଁ ଅନୁଭବ, ତାଙ୍କର ଯେଉଁ ସାକ୍ରିଫାଇସ୍ ଦଳ ପାଇଁ, ବରିଷ୍ଠ ନେତାମାନଙ୍କ ପାଇଁ ତ ଆଜି କଂଗ୍ରେସ ଦଳଟା ଅଛି।
ଭାରତରେ କରୋନା ସଂକ୍ରମଣ ଏବେ ଉପରମୁହାଁ। ମହାରାଷ୍ଟ୍ର ପରେ ଏବେ ବେଙ୍ଗାଲୁରୁରେ ମୁଖା ହୋଇଛି ବାଧ୍ୟତାମୂଳକ। ବେଙ୍ଗାଲୁରୁରେ ଦୈନିକ ପରୀକ୍ଷା 16,000ରୁ ବଢ଼ାଇ କରାଯିବ 20,000। ତାମିଲନାଡୁ, କେରଳ, ତେଲେଙ୍ଗାନା, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି ସଂକ୍ରମଣ। ଗତ ସପ୍ତାହ ତୁଳନାରେ ଭାରତରେ 40% ବଢ଼ିଛି ସଂକ୍ରମଣ। ମୃତ୍ୟୁହାର କିନ୍ତୁ ରହୁଛି ଖୁବ୍ ନଗଣ୍ୟ।
ଗହମ ବିକ୍ରି କରୁଥିବା ଅଭିଯୋଗ ଆଣିଛି ଆମେରିକା। ରପ୍ତାନୀ ପାଇଁ ୟୁକ୍ରେନରେ ଥିବା ଗହମକୁ ରୁଷିଆ ଅଟକାଇ ଦେବା ଯୋଗୁଁ ବିଶ୍ୱର 1/10 ଗହମ ରପ୍ତାନୀ ହୋଇଛି ବାଧାପ୍ରାପ୍ତ। ବିଶ୍ୱ ବଜାରରେ ଖାଦ୍ୟ ପଦାର୍ଥର ଦରଦାମ ବୃଦ୍ଧି ପାଇବା ସହ କେତେକ ଆଫ୍ରିକୀୟ ଦେଶରେ ସୃଷ୍ଟି ହୋଇଛି ଦୁର୍ଭିକ୍ଷ ସ୍ଥିତି। ୟୁକ୍ରେନ୍ ଗହମ ଚୋରି କରି ଆଫ୍ରିକୀୟ ଦେଶକୁ ବିକ୍ରି ଉଦ୍ୟମ କରାଯାଉଥିବାରୁ କ୍ରେମଲିନ୍କୁ ଚେତାବନୀ ଦେବା ସହ କେତେକ ଆଫ୍ରିକୀୟ ଦେଶ ସମେତ 14ଟି ଦେଶକୁ ସତର୍କ କରାଇ ଦେଇଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଆଫ୍ରିକୀୟ ଦେଶକୁ ରପ୍ତାନୀ ପାଇଁ ରୁଷିଆ ପ୍ରାୟ 800 କୋଟି ଟଙ୍କା ମୂଲ୍ୟର 5 ଲକ୍ଷ ଟନ୍ ଗହମ ଚୋରି କରିନେଇଥିବା ଅଭିଯୋଗ କରିଛନ୍ତି ୟୁକ୍ରେନ୍ ସରକାର। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ରୁଷିଆ ବୈଦେଶିକ ମନ୍ତ୍ରୀ।
There are credible reports, including, as we saw in one of our leading newspapers today, that Russia is pilfering Ukraine's grain exports, excuse me, to sell for its own profit. Now Russia is hoarding its food exports as well. So this is all deliberate. We know that. President Putin is stopping food from being shipped and aggressively using his propaganda machine to deflect or distort responsibility because it hopes it'll get the world to give in to him and end the sanctions.
ଅନାସ୍ଥା ପ୍ରସ୍ତାବରେ ଜିତିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। 211ରୁ 148 ସାଂସଦଙ୍କ ସମର୍ଥନ ପାଇ ହେଲେ ବିଜୟୀ। ପାର୍ଟିଗେଟ୍କୁ ନେଇ ବିବାଦୀୟ ହୋଇପଡ଼ିଥିଲେ ଜନସନ୍। କରୋନା ମହାମାରୀ ସମୟରେ ଆସିଥିଲା ନିୟମ ଉଲ୍ଲଂଘନ କରି ଉତ୍ସବ ମନାଇବା ଅଭିଯୋଗ। ପାର୍ଟିଗେଟ୍ ମାମଲାର ଯାଞ୍ଚ ତଥ୍ୟ ସାମ୍ନାକୁ ଆସିବା ପରେ ବୋରିସ୍ଙ୍କ ଇସ୍ତଫା ପାଇଁ ଦାବି କରିଥିଲେ ବିରୋଧୀ ଦଳର 40ରୁ ଅଧିକ ସାଂସଦ। ଜାମ୍ମୁ କାଶ୍ମୀର କୁପୱାଡ଼ା ଜିଲ୍ଲାରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଯୋଗୁଁ ଲସ୍କର ଏ ତୋଏବାର ଦୁଇ ସଦସ୍ୟ ନିହତ। ସେମାନଙ୍କ ନିକଟରୁ ଜବତ ହୋଇଛି ବିସ୍ଫୋରକ ସାମଗ୍ରୀ। ପୁରା ଅଞ୍ଚଳ ଘେରାଉ କରି ଜାରି ରହିଛି ତଲାସୀ ଅଭିଯାନ। ଅନ୍ୟ କେତେଜଣ ଆତଙ୍କବାଦୀ ଲୁଚି ରହିଥିବା କରାଯାଉଛି ଅନୁମାନ। ଚାନ୍ଦିପୁର ଅବଦୁଲ କଲାମ ଦ୍ୱୀପରେ ଥିବା 4 ନମ୍ବର ଲଞ୍ଚପ୍ୟାଡ୍ରୁ ମଧ୍ୟମ ଦୂରଗାମୀ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି 4ର ହୋଇଛି ସଫଳ ପରୀକ୍ଷଣ, ଯାହାର ଲକ୍ଷ୍ୟଭେଦ କ୍ଷମତା 4000 କିଲୋମିଟର, ଓଜନ 17 ଟନ୍ ଏବଂ ଲମ୍ବ 20 ମିଟର। ଏଥିରେ ବ୍ୟବହାର କରାଯାଇପାରିବ ଉଭୟ ପାରମ୍ପରିକ ଓ ଆଣବିକ ଅସ୍ତ୍ର। ଚୀନ ଦେଶରେ 18 ବର୍ଷରୁ କମ୍ ନାବାଳିକା ଶରୀରରେ ଚିତା କୁଟାଇ ପାରିବେ ନାହିଁ। ପରିବାର ଓ ବିଦ୍ୟାଳୟଗୁଡ଼ିକରେ ଏହି ପ୍ରଥାକୁ ନିରୁତ୍ସାହିତ କରିବା ପାଇଁ କହିଛନ୍ତି ସରକାର। ନିୟମ ଉଲ୍ଲଂଘନକାରୀ ଚିତାକୁଟା ଦୋକାନୀଙ୍କ ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ଚିତା କୁଟାଇଥିବା ପିଲା ଲିଭାଇବା ଇଚ୍ଛା କରୁଥିଲେ ପାଇବେ ସ୍ୱତନ୍ତ୍ର ଚିକିତ୍ସା ପରାମର୍ଶ। ମିଥ୍ୟା ଆକାଉଣ୍ଟ ବିଷୟରେ ସଠିକ୍ ତଥ୍ୟ ନଦେଲେ ଏଲନ୍ ମସ୍କ ଟ୍ୱିଟର କିଣିବେ ନାହିଁ ବୋଲି କର୍ତ୍ତୃପକ୍ଷଙ୍କୁ ଦେଲେ ଚେତାବନୀ। 4400 କୋଟି ଡଲାରର ହୋଇଥିବା ଚୁକ୍ତିକୁ ସେ କରିବେ ବାତିଲ। ଏହି ଖବର ପରେ ସେୟାର ବଜାରରେ ଟ୍ୱିଟରର ମୂଲ୍ୟ କମିଯାଇଥିବା ଜଣାପଡ଼ିଛି। ଇଣ୍ଟରନ୍ୟାସନାଲ ଡାଇବେଟିସ୍ ଫେଡେରେସନ ତଥ୍ୟ ଅନୁସାରେ ଏବେ ଭାରତରେ ଲକ୍ଷାଧିକ ଶିଶୁ ଟାଇପ୍ 1 ମଧୁମେହ ରୋଗରେ ଆକ୍ରାନ୍ତ, ଯାହାକି ବିଶ୍ୱରେ ସବୁଠାରୁ ଅଧିକ। ପ୍ରତି 5 ଶିଶୁରେ ଜଣେ ଏହି ମଧୁମେହରେ ହେଉଛନ୍ତି ଆକ୍ରାନ୍ତ। ଅଧିକାଂଶ 15 ବର୍ଷରୁ କମ୍ ବୟସର। 2021ରେ ଚିହ୍ନଟ 12,11,000 ଶିଶୁ ଆକ୍ରାନ୍ତ ହୋଇଥିବା ବେଳେ କେବଳ ଭାରତରୁ ସର୍ବାଧିକ 2,30,000 ଆକ୍ରାନ୍ତ। ମଧୁମେହ ରୋଗରେ ବିଶ୍ୱରେ ଦ୍ୱିତୀୟରେ ରହିଛି ଭାରତ। ବର୍ତ୍ତମାନ ଭାରତରେ 7 କୋଟି 40 ଲକ୍ଷ ଲୋକ ମଧୁମେହରେ ଆକ୍ରାନ୍ତ ହୋଇଥିବା ବେଳେ 2045 ସୁଦ୍ଧା ଏହି ସଂଖ୍ୟା 12 କୋଟି ଛୁଇଁବ ବୋଲି କରାଯାଉଛି ଆଶଙ୍କା। ପଶ୍ଚିମ ଓ ଉପକୂଳ ଓଡ଼ିଶାରେ ଏବେ ଅସହ୍ୟ ତାତି। ଅଧିକାଂଶ ସ୍ଥାନରେ 43ରୁ 45 ଡିଗ୍ରୀରେ ରହୁଛି ତାପମାତ୍ରା। ଆସନ୍ତା 3 ଦିନ ଆହୁରି ବଢ଼ିବ ତାତି। କାଳବୈଶାଖୀ ବର୍ଷା ହେଲେ ମଧ୍ୟ ଅନୁକୂଳ ବାତାବରଣ ନଥିବାରୁ କମୁନାହିଁ ତାପମାତ୍ରା। 43 ଡିଗ୍ରୀ ଉପରେ ତିନୋଟି ସହର, 40 ଡିଗ୍ରୀ ଉପରେ 11ଟି। ତେବେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର 14 ଜିଲ୍ଲାକୁ ଜାରି ହୋଇଛି କାଳବୈଶାଖୀ ହଳଦିଆ ସତର୍କ ସୂଚନା। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।